15 ଅକ୍ଟୋବରରେ ଭାରତ ପାକ୍ ଫାଇଟ୍। ମ୍ୟାଚ୍ ଦେଖିବାକୁ ଏବେଠୁ ପ୍ରସ୍ତୁତ ହେଲେଣି ଫ୍ୟାନ୍ସ। ହେଲେ କାହିଁକି ଯାଉଛନ୍ତି ହସ୍ପିଟାଲ? ଆଗକୁ ଅଛି 23 ବିଶ୍ୱକପ୍ ମ୍ୟାଚ୍। ଆଉ 15 ଅକ୍ଟୋବରରେ ଖେଳାଯିବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍। ହେଲେ ମ୍ୟାଚ୍ ଆଗକୁ ଥିବାବେଳେ ଲୋକେ ହସ୍ପିଟାଲ ବେଡ୍ ବୁକ୍ କରିବାରେ ଲାଗିଛନ୍ତି। ଏ ଖବରଟି ହଠାତ୍ ଶୁଣିଲେ ଆପଣଙ୍କୁ କିଛି ବି ବୁଝା ପଡୁନଥିବ। ଦର୍ଶକ ବନ୍ଧୁ, 2023 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟକ୍କର ହେବ ଅକ୍ଟୋବର 15 ତାରିଖରେ। ସେହି ତାରିଖଟିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଟିମ୍ ମଧ୍ୟରେ ମୁକାବିଲା ତ ଖେଳାଯିବନି, ଦେଖିବାକୁ ମିଳିବ ଏକ ଜବରଦସ୍ତ ଫାଇଟ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ କେବଳ ଆଇସିସି ଏବଂ ଏସିସି ଇଭେଣ୍ଟରେ ମୁକାବିଲା ହୁଏ। 2012 ପରଠୁ ଦୁଇ ଦଳ ମଧ୍ୟରେ କୌଣସି ଦ୍ୱିପକ୍ଷୀୟ ସିରିଜ୍ ହୋଇନାହିଁ। ସେଥିପାଇଁ କ୍ରିକେଟ ପ୍ରେମୀ ଏମାନଙ୍କର ମ୍ୟାଚ୍ ଦେଖିବାକୁ ଅଛନ୍ତି ବେଶୀ ଏକ୍ସାଇଟେଡ୍। ଏବେ ଭାରତ ପାକ୍ ମୁକାବିଲା ଦେଖିବାକୁ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଆଉ ଏଥର ବି ହେବାକୁ ଯାଉଛି କିଛି ଏମିତି। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ମ୍ୟାଚ୍ ଦେଖିବାକୁ ଏବେଠୁ ଲୋକେ ହୋଟେଲ ରୁମ୍ ବୁକ୍ କରିବା ଆରମ୍ଭ କରିଦେଇଛନ୍ତି। କହିବାକୁ ଗଲେ ରୁମ୍ ମଧ୍ୟ ଏବେ ଆଉ ପ୍ରାୟ ଖାଲି ନାହିଁ। ତେବେ ଖାଲି ହୋଟେଲ ବୁକ୍ ନୁହେଁ, ମ୍ୟାଚ୍ ପାଇଁ ହସ୍ପିଟାଲ ମଧ୍ୟ ଯାଉଛନ୍ତି ଲୋକେ। ହଠାତ୍ ଏହା ଶୁଣି ଆପଣ ନିହାତି ଭାବରେ ତାଜୁବ ହୋଇଯାଉଥିବେ, କିଛି ବି ଆପଣଙ୍କୁ ବୁଝା ପଡୁନଥିବ। ହେଲେ ଟିକିଏ ଭାବୁନାହାନ୍ତି, କ'ଣ ହୋଇଥାଇପାରେ ଘଟଣା? ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ହୋଟେଲ ରୁମ୍ର ପ୍ରାଇସ୍ ଏତେ ବଢ଼ିଗଲାଣି ଯେ ତା ବିଷୟରେ ନ କହିବା ହିଁ ଭଲ। ମିଡିଆ ରିପୋର୍ଟ ହିସାବରେ ଅହମ୍ମଦାବାଦରେ ହୋଟେଲ ରୁମ୍ର ଦାମ 15 ଅକ୍ଟୋବର ପାଇଁ 20 ଗୁଣାରୁ ବି ଏବେ ଅଧିକ ବଢ଼ିଗଲାଣି। ଅହମ୍ମଦାବାଦରେ ଆଇଟିସିର welcome hotel match ଦିନ ପ୍ରାଇସ୍ ରଖିଛି 72,000 ଟଙ୍କା। ମ୍ୟାଚ୍ ଦିନ ସହରର ଅନେକ ବଡ଼ ବଡ଼ ହୋଟେଲରେ ବି ଏବେ ରୁମ୍ ଆଉ ଖାଲି ନାହିଁ। ଆଉ ଏଭଳି ପରିସ୍ଥିତି ଦେଖିବା ପରେ ଏବେ ଆମ ଭାରତୀୟ ଫ୍ୟାନ୍ସ କ'ଣ କରିଥିବେ, ଟିକେ ଚିନ୍ତା କରନ୍ତୁ। ହଁ ଆଜ୍ଞା, ବାହାର କରିଛନ୍ତି ଦେଶୀ ଯୁଗାଡ଼। ସେଥିପାଇଁ ଏବେ ଅହମ୍ମଦାବାଦ ହସ୍ପିଟାଲରେ ବେଡ୍ ବୁକ୍ କରିବା ଆରମ୍ଭ ହୋଇଯାଇଛି। ସେପଟେ କିଛି ଟ୍ୱିଟର ୟୁଜର ଟ୍ୱିଟ୍ ମଧ୍ୟ କରିଛନ୍ତି କି ଆମ ଭାରତର କ୍ରିକେଟ ହେଉଛି ଏକ ପ୍ରକାର ଧର୍ମ, ହସ୍ପିଟାଲ ବି ପ୍ୟାକେଜ ଲଞ୍ଚ କରିବା କଥା। ସେହିପରି ଆଉ ଜଣେ ଟ୍ୱିଟ୍ କରିଛନ୍ତି, ଭାରତ ପାକିସ୍ତାନ ପାଇଁ ଏମିତି ରେଟ୍ ବଢ଼ିଛି। ପାଞ୍ଚ ତାରକା ହୋଟେଲରେ ଏବେ ଗୋଟିଏ ରାତି ପାଇଁ ପ୍ରାଇସ୍ ହେଉଛି ଲକ୍ଷେ ଟଙ୍କା। ତେବେ ସହରର ଏକ ହସ୍ପିଟାଲରେ କାମ କରୁଥିବା ଜଣେ ଡାକ୍ତର କହିଛନ୍ତି ଯେ ଲୋକେ ରୁମ୍ର ଟଙ୍କା ବଞ୍ଚାଇବା ପାଇଁ ହସ୍ପିଟାଲରେ ଫୁଲ୍ ବଡି ଚେକଅପ୍ ଦର୍ଶାଇ ଗୋଟିଏ ରାତି ପାଇଁ ବୁକ୍ କରୁଛନ୍ତି ରୁମ୍। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଫ୍ୟାନ୍ସ ଡିଲକ୍ସ ଠାରୁ ଆରମ୍ଭ କରି ସୁଇଟ୍ ଯାଏଁ କୌଣସି ରୁମ୍ରେ ବି ଏବେ ରହିବାକୁ ପ୍ରସ୍ତୁତ। ଯେମିତିଆ ରୁମ୍ ହେଉ ପଛେ, କିନ୍ତୁ ସେମାନଙ୍କୁ ରୁମ୍ ମିଳିବା ଦରକାର। ହେଲେ ଏସବୁ ଭିତରେ ରୋଗୀଙ୍କର ମଧ୍ୟ ପ୍ରାଥମିକତା ଅଧିକ, କାରଣ ଯାହାଙ୍କୁ ବେଡ୍ର ବାସ୍ତବରେ ଆବଶ୍ୟକତା ରହିଛି, ସେମାନଙ୍କୁ ମଧ୍ୟ ବେଡ୍ରୁ ଖାଲି କରାଯାଇ ପାରିବନି ବୋଲି କହିଛନ୍ତି ଡାକ୍ତର। ତେବେ ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ କରନ୍ତୁ ଲାଇକ୍, ସେୟାର ଆଉ subscribe. Bureau report, Kalinga Today Live.